ଲାଗିବନି ଗରମ, ଦେବାକୁ ପଡ଼ିବନି ବିଜୁଳି ବିଲ୍। ଖୁବ୍ ଶୀଘ୍ର ଦୂର ହେବ ବିଜୁଳି ବିଲ୍ର ସମସ୍ୟା। ବିଜେପି କହିଥିଲା, ଏବେ କାର୍ଯ୍ୟକାରୀ ହେବ। ଲାଗୁ ହେଲା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଦିଆଯାଇଥିବା ସ୍କ୍ରିନ୍ର ୱେବସାଇଟ୍ରେ କରିପାରିବେ ଆବେଦନ। ବିଜୁଳି ଉପଭୋକ୍ତା ବିଜୁଳି ବିଲ୍କୁ ନେଇ ସବୁଦିନ ପାଇଁ ଚିନ୍ତା ଗଲା। ଏଣିକି ଆଉ ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍। ଏହି ପିଏମ୍ ସୂର୍ଯ୍ୟଘର ୱେବସାଇଟ୍କୁ ଯାଇ ପରିଦର୍ଶନ କରିବା ସହିତ ଆବଶ୍ୟକୀୟ ଡକୁମେଣ୍ଟ ଅନୁସାରେ ଆବେଦନ କରିପାରିବେ। ଆଜ୍ଞା ହଁ, ବର୍ତ୍ତମାନ ସମୟରେ ଗୁଳୁଗୁଳି କମିବାରେ ନାଁ ନେଉନଥିବା ବେଳେ ଅସହ୍ୟ ଗରମ ଲୋକଙ୍କ ଉପରେ ଦାଉ ସାଜୁଛି। କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ଗରମ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ୁଥିବା ଭଳି ଲାଗୁନାହିଁ। ଆଉ ଏହି ଭୀଷଣ ଗରମ ମଧ୍ୟରେ ଘରେ ଥିବା ଏସି, କୁଲର, ଫ୍ରିଜ୍ ଭଳି ବୈଦ୍ୟୁତିକ ସାମଗ୍ରୀ ପ୍ରାୟ ଦିନ ରାତି ଚାଲୁ ରହୁଛି। ଆଉ ଏହାରି ମଧ୍ୟରେ ବିଜୁଳି ବିଭାଗ ନିକଟରୁ ଘରକୁ ଆସୁଥିବା ମୋଟା ଅଙ୍କର ବିଜୁଳି ବିଲ୍ ଦେଖି ଲୋକଙ୍କ ମନରେ ହାଲୁକା ଶୁଖୁଛି। ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ସରକାରୀ ଯୋଜନା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଛାତ ଉପରେ ସୋଲାର କନେକ୍ସନ ନେଇଛନ୍ତି, ସେମାନଙ୍କ ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସେମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳୁଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା 300 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ୍ ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଆପଣ ବିଲ୍ ଚିନ୍ତା ନକରି ଆପଣଙ୍କର ଏସି, ରିଫ୍ରିଜରେଟର, କୁଲର ଚଲାଇ ପାରିବେ। ତେବେ ଏହି ଯୋଜନାର ଉପଲବ୍ଧି ପାଇଁ କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା। ପ୍ରଥମେ ପିଏମ୍ ସୂର୍ଯ୍ୟଘର ଯୋଜନା ୱେବସାଇଟକୁ ଯିବେ। ଏହାପରେ ବିକଳ୍ପରେ ରୁଫ୍ ଟପ୍ ସୋଲାର ଅପସନକୁ ବାଛିବାକୁ ପଡ଼ିବ। ବିଦ୍ୟୁତ ବଣ୍ଟନ କମ୍ପାନୀ ଚୟନ କରିବାକୁ ପଡ଼ିବ। ବିଦ୍ୟୁତ ଗ୍ରାହକ ନମ୍ବର, ମୋବାଇଲ ନମ୍ବର, ଇମେଲ ପ୍ରବେଶ କରିବାକୁ ପଡ଼ିବ। ଗ୍ରାହକ ନମ୍ବର ଏବଂ ମୋବାଇଲ ନମ୍ବର ବ୍ୟବହାର କରି ଲଗ୍ଇନ୍ କରିବା ପରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଏଥିସହିତ ଏକ ଆରଟିଏସ୍ ପ୍ୟାନେଲ ପାଇଁ ଆବେଦନ କରିବାକୁ ପଡ଼ିବ। ଅନ୍ୟପଟେ ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ବିଜୁଳି ଉପଭୋକ୍ତାମାନେ କେମିତି ହେବେ ଲାଭବାନ, ଆସନ୍ତୁ ଜାଣିବା। ହଁ, ଏହି ଯୋଜନା ଅଧୀନରେ ଛାତ ଉପରେ ସୌର ପ୍ୟାନେଲ ବ୍ୟବହାର କରିବା ଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନରେ 78,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ସବସିଡି ମଧ୍ୟ ମିଳିଥାଏ। ସରକାରଙ୍କ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାରେ ମୋଟା ସବସିଡି ସହିତ 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ କରାଯାଏ। ସରକାରୀ ସବସିଡି ବିଷୟରେ କହିବାକୁ ଗଲେ, 150 ୟୁନିଟ୍ ବିଦ୍ୟୁତ ପାଇଁ 1ରୁ 2 କିଲୋୱାଟ୍ ସୌର ପ୍ୟାନେଲ ବ୍ୟବହାର କଲେ 30,000ରୁ 60,000 ଟଙ୍କା ସବସିଡି ମିଳିପାରିବ। ଏହି ସମୟରେ 150 ୟୁନିଟ୍ରୁ 300 ୟୁନିଟ୍ ବିଦ୍ୟୁତ ବ୍ୟବହାର ପାଇଁ ଆବଶ୍ୟକ 3 କିଲୋ ୱାଟ୍ କିମ୍ବା ତାଠାରୁ ବଡ଼ ପ୍ୟାନେଲ ପାଇଁ 60,000ରୁ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିପାରିବ। ଅପରପକ୍ଷେ 17,96,735ଟି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ସରକାର ସବସିଡି ବଣ୍ଟନ କରିସାରିଛନ୍ତି। ଏଭଳି ନ୍ୟୁଜ୍ ଜାଣିବା ପାଇଁ, ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।